ବାବୁ ମୋ ବାପାଙ୍କ ନମ୍ବରରେ ମେସେଜ୍ କଲେ ହାଏ। ଏଣ୍ଡ ଯେଉଁଦିନ ସେ ମୋତେ ମେସେଜ୍ କଲେ, ସେଇଦିନ 15 ତାରିଖ। 13 ତାରିଖ ଦିନ ମୋ ଏକ୍ସ ମେସେଜ୍ କଲା। 14 ତାରିଖ ଦିନ ମୁଁ ପ୍ରକାଶ ବାବୁଙ୍କୁ ନାଁ କହିଦେଲି କି ଯେ ନା, ମୁଁ ପ୍ରକାଶ ବାବୁକୁ ତ କହିନାହିଁ, ସାଗର ଭାଇକୁ ମୁଁ କହିଲି କି ଯେ ନା, ମୁଁ ଭଲ ପାଇବିନି, କାହିଁକିନା ମୋର ଗୋଟେ ଏକ୍ସ ଅଛି। ମୋ ଏକ୍ସ ମାନେ ମୁଁ ଜଣକୁ ଭଲ ପାଉଛି, ତ ମୁଁ ତାକୁ ଭଲ ପାଇବିନି। ମୋ ଲାଇଫ୍ରେ ଜଣେ ଅଛି, ତ ମୁଁ କାହିଁକି ତାକୁ ଭଲ ପାଇବି? ମନା କରିଦେଇଥିଲି। ସାଗର ଭାଇ ବି ଏ କଥା ତାକୁ ଜଣେଇ ଦେଇଥିଲେ। ତା ପରଦିନ ହେଉଛି 15 ତାରିଖ। 15 ତାରିଖ ଦିନ ମୁଁ ମେସେଜ୍ ଦେଖୁଛି, ମୋ ଏକ୍ସ ଯିଏ ମୋତେ ମେସେଜ୍ କରିଛି କି ବ୍ରେକଅପ୍, ମୋ ତୋ ପାଇଁ ସେମିତି କିଛି ନାହିଁ, ଆଉ ଏଇଟା ଜଷ୍ଟ ଗୋଟେ ଟାଇମ୍ ପାସ୍ ଥିଲା। ସେ ମୋତେ ଏମିତି ଲେଖିଛି କି ଜଷ୍ଟ ଗୋଟେ ଟାଇମ୍ ପାସ୍ ଥିଲା, ତ ବ୍ରେକଅପ୍। ମୋ ହାର୍ଟ ବିଟ୍ ଏମିତି କୁଆଡ଼େ ହେଇଗଲା ମୋର। ବ୍ରେକଅପ୍ ମାନେ ମୁଁ ଶୁଣିକି ମୁଁ ତା ପାଇଁ ମାନେ ପୁରା ସିରିୟସ୍, ମୁଁ ବହୁତ ସିରିୟସ୍ ତା ପାଇଁ। ସେ ବ୍ରେକଅପ୍ କରିଦେଲା। ଆଣ୍ଡ ଯେଉଁଦିନ ବ୍ରେକଅପ୍, ସେଇଟା ପ୍ରକାଶ ବାବୁ ମୋତେ ମେସେଜ୍ କରୁଛନ୍ତି। ଏରକମ ମୁଁ ମନ ଦୁଃଖରେ ଅଛି, ମୁଁ ଫୋନ୍ରେ ମେସେଜ୍ ଜଷ୍ଟ ଦେଖୁଛି କି ମୋ ବ୍ରେକଅପ୍ ମେସେଜ୍ ଆସିଛି। ବାପାଙ୍କ ଫୋନ୍ ଦେଖୁଛି କି ସିଏ ଲେଖିଛି ବ୍ରେକଅପ୍। ସେ ସମୟରେ ଗୋଟେ ଅନନୋନ୍ ମେସେଜ୍ ଆସିଛି ହାଇ। ସେ ଅନନୋନ୍ ମେସେଜ୍ କରୁଛି କିଏ? ପ୍ରକାଶ ବାବୁ। ମୁଁ ଦେଖିଲି ପୁଣି ଇଏ କିଏ? ମାନେ ମୋ ପାଟିରୁ ଗୋଟେ ସ୍ଲାଙ୍ଗ ବାହାରି ଆସିଥିଲା କି ଇଏ ହାରାମିଟା ପୁଣି କିଏ ମୋତେ ମେସେଜ୍ କଲା? ମୁଁ ପଚାରିଲି, କିଏ ତୁମେ? ନା, ମୁଁ ତୁମ ଶୁଭଚିନ୍ତକ। ପ୍ରକାଶ ବାବୁ କହୁଛନ୍ତି ତୁମ ଶୁଭଚିନ୍ତକ। ମୁଁ କହିଲି, ପ୍ଲିଜ୍ ମୋ ମୁଡ୍ ଖରାପ କରନି, ଏମିତିକା ବି ମୋ ବ୍ରେକଅପ୍ ହେଇଛି ଆଜି। ମୁଁ ତାକୁ କହୁଛି, ଏମିତିକି ବି ମୋ ବ୍ରେକଅପ୍ ହେଇଛି ଆଜି, ତ ମୋ ମୁଣ୍ଡ ଖରାପ କରନି। ଇଏ ପ୍ରକାଶ ବାବୁ କହୁଛନ୍ତି ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଇଗଲା, ଆଉ କେମିତି ବ୍ରେକଅପ୍ ହେଲା? ତୁମେ ତ କହୁଥିଲ ତାକୁ ବହୁତ ଭଲ ପାଅ, ଏଟା କର, ବ୍ରେକଅପ୍ କେମିତି ହେଇଗଲା? ମୁଁ କହିଲି, ପ୍ଲିଜ୍ ମୋ ମୁଡ୍ ଖରାପ ଅଛି, ମୋତେ ମୋ ମୁଣ୍ଡ ଖରାପ କରନି। ତାପରେ ମୁଁ ହିଷ୍ଟ୍ରି ଜାଣିବାକୁ ଟ୍ରାଏ କଲି, ପିଲାଟା କିଏ ମୋତେ ଏତେ ମେସେଜ୍ କରୁଛି। ମୁଁ ଥୋଡ଼ି ଜାଣିଛି ସାଗର ଭାଇ ପାଖରୁ ନମ୍ବର ମାଗିକି ମୋତେ ମେସେଜ୍ କରୁଛନ୍ତି ବୋଲି। ପରେ ଟ୍ରୁ କଲର୍ରେ ପରେ ପକେଇକି ଦେଖିଲା ବେଳକୁ ପ୍ରକାଶ ମହାନ୍ତି ନାଁ ବାହାରିଲା। ତାପରେ ଡିପି ଦେଖିଲି, ଡିପିରେ ପିଲାଟାକୁ ଦେଖିଲି। ତାଙ୍କ ଫଟୋ ଦେଖିକି ମୋତେ ଲାଗିଲା ଇଏ ଗୋଟେ ଏକ ନମ୍ବରର, ମାନେ କ'ଣ କହିବି, ମାନେ ଗୋଟେ ପ୍ଲେ ବୟ ନଥାନ୍ତି, ମାନେ ଫଟୋ ଦେଖିକି ଲାଗିଲା ଗୋଟେ ପ୍ଲେ ବୟ ଟାଇପ୍ର ହେଲା। ତ ମୁଁ କହିଲି ପିଲାଟା ଟାଇମ୍ ପାସ୍ ଟାଇପ୍ର ମୋତେ ଲାଗୁଛି। ତ ତାକୁ ଫାଷ୍ଟରୁ ମୁଁ କହିଦେଲି କି ଭାଇ, ମୁଁ ଭାଇ ଡାକିଲି ଫାଷ୍ଟରୁ, କହିଲି ଭାଇ, ତୁମେ ଟିକେ ଦୂରେଇ ଯାଅ, କାହିଁକିନା ଏମିତିକା ବି ମୋ ମୁଡ୍ ଖରାପ ଅଛି, ଆଉ ଲଭ୍ ସପ୍ ପ୍ରତି ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏମିତିକା ବି ମୋ ବ୍ରେକଅପ୍ ଆଜି ହେଇଯାଇଛି। ପୁଅ ପିଲାମାନେ ଏକ ନମ୍ବରର ଡେସ୍, ମୁଁ ଜୀବନରେ କେବେ ଭଲ ପାଇବିନି। ଏଇଟା ମୁଁ ପ୍ରକାଶ ବାବୁଙ୍କୁ ହିଁ କହିଛି ହେଲା କି ଯେ ମୋର ବ୍ରେକଅପ୍ ହେଇଛି, ପୁଅ ପିଲାମାନେ ଏମିତି, ତ ତୁମେ ମୋ ଲାଇଫରୁ ପଳାଅ ଆଉ ତୁମେ ମୋତେ ଭଲ ପାଅନି। ତାପରେ ବି ଏ କାହିଁକି ଛାଡ଼ିବେ? ମୁଁ ତାକୁ ବାର ବାର କହିଲି କି ଦେଖ, ମୁଁ ଏମିତି ଭାଙ୍ଗିକି ଅଛି, ତୁମେ ମୋତେ ଆଉ ବେଶୀ ଭାଙ୍ଗନି। ଇଏ ମୋତେ କହିଲେ କି ସିଏ ଯଦି ତୁମକୁ ଛାଡ଼ିକି ଖୁସିରେ ଅଛି, ତୁମେ ବି ତାକୁ ଛାଡ଼ିକି ଖୁସିରେ ରହୁନ। ସିଏ ତୁମକୁ ଛାଡ଼ିକି ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଛି, ତ ତୁମେ ବି ଗୋଟେ ବୟଫ୍ରେଣ୍ଡ ଧରିକି ବୁଲୁନ। ଇଏ ମୋତେ କହିଲେ। ମୁଁ କହିଲି ଏଇଟା ଏକ ନମ୍ବରର ବଦମାସ ଅଛି, ମାନେ ମୋ ମାଇଣ୍ଡରେ ମାନେ ଏଇଭଳିଆ କଥାବାର୍ତ୍ତା କରୁଛି, ମାନେ ନିହାତି ଗୋଟେ ବଦମାସ ପିଲାଟା, ନହେଲେ ଏଇଭଳିଆ କାହିଁ କଥାବାର୍ତ୍ତା କରିବ ମୋ ସାଙ୍ଗରେ? ମୁଁ କହିଲି, ଭାଇ, ତୁମକୁ ଟାଇମ୍ ପାସ୍ କରିବା ପାଇଁ ଝିଅ ମିଳୁନାହାନ୍ତି, ତୁମେ ଦୟାକରି ମୋତେ ବ୍ଲକ୍ କର, ନହେଲେ ମୁଁ ତୁମକୁ ବ୍ଲକ୍ କରିଦେବି। ତାପରେ ମୁଁ ବ୍ଲକ୍ ବି କରିଦେଇଥିଲି। ତାପରେ ସାଗର ଭାଇ ମୋତେ ମେସେଜ୍ କଲେ, କହିଲେ କି ସେ ପିଲାଟା ଭଲ, ତୁ କାହିଁକି ତାକୁ ବ୍ଲକ୍ କରିଛୁ? ତୁ ଥରେ କଥା ହେଇକି ଦେଖ, ପିଲାଟା ଭଲ। ମୁଁ କହିଲି ସେଇଟା ଏକ ନମ୍ବର ମାନେ ହାରାମି ଟାଇପ୍ର କଥାବାର୍ତ୍ତା କରୁଛି ମୋ ସାଙ୍ଗରେ। ମାନେ ଏମିତି ବ୍ରେକଅପ୍ ହେଇଛି, ସେ ବ୍ରେକଅପ୍ ହେଇଛି, ସେଇଥିରେ ବି ନିଆଁରେ ଘିଅ ଢାଳୁଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିପାରିବିନି। ମାନେ ସାଗର ଭାଇକୁ ଏଇଟା ବି କହିଛି। ତାପରେ ସାଗର ଭାଇଙ୍କୁ ମୁଁ ଏଇଟା ବି କହିଥିଲି କି ଯେଉଁ ଏକ୍ସ ମୋ ସାଙ୍ଗରେ ବ୍ଲକ୍ ମାରିଦେଲା ମୋତେ, ମୋ ଏକ୍ସ ସାଙ୍ଗରେ ଟିକେ କଥା ହେଇକି ଆମର ପେଚଅପ୍ କରେଇ ଦିଅ, ମାନେ ମୋ ଏକ୍ସ ସାଙ୍ଗରେ। ସାଗର ଭାଇ ବି ମୋ ଏକ୍ସକୁ କଲ୍ କରିଥିଲେ। କଲ୍ କରି କହିଲେ କି କାହିଁକି ତାକୁ ଏମିତି ବ୍ରେକଅପ୍ କରୁଛୁ, ସେ ପିଲାଟା କାହିଁକି ମାନେ ବ୍ରେକଅପ୍ କରିଦେଲୁ? ସେ ମୋ ଏକ୍ସ କିଛି କହିଲାନି, କିଛି ରେସ୍ପନ୍ସ ଦେଲାନି। ସାଗର ଭାଇ ନମ୍ବରକୁ ବି ବ୍ଲକ୍ରେ ପକାଇଦେଲା। ମୋତେ ସାଗର ଭାଇ କହିଲେ କି ସେ ପିଲାଟା ତୋତେ ଅଲରେଡ଼ି ଛାଡ଼ି ସାରିଲାଣି, ତ ତୁ ତାକୁ ଛାଡ଼ିଦେ, ତୁ ବି ତାକୁ ଭୁଲିଯା। ସେ ମୋ ନମ୍ବରକୁ ବ୍ଲକ୍ରେ ପକାଇ ଦେଇଛି। ମୁଁ ସେ ସମସ୍ତଙ୍କ ନମ୍ବରକୁ ବ୍ଲକ୍ରେ ପକାଇ ଦେଇଛି। ମୋ ନମ୍ବରକୁ ବ୍ଲକ୍ରେ ପକାଇଦେଲା, ସାଗର ଭାଇ ନମ୍ବରକୁ ବ୍ଲକ୍ରେ ପକାଇଦେଲା, ମାନେ ମୋ ଏକ୍ସ ଯିଏ। ତାପରେ ମୋତେ କହିଲେ ସାଗର ଭାଇ କି ଆକାଶ ମୋ ଭାଇ, ଆଉ ପିଲାଟା ବହୁତ ଭଲ, ତା ସାଙ୍ଗେ ତୁ କଥା। ମୋ ଦିଦି ବି କହିଲା କି ପିଲାଟା ଭଲ, କଥା। ମୁଁ କହିଲି କଥା ହେବାର କ'ଣ ଅଛି, କଥା ହେଇଯିବ। କଥା ହେଲି, ଫୋନ୍ କରି କଥା ହେଲି। ମୁଁ କହିଲି ହଉ, କ'ଣ କୁହ ତୁମେ, ଯେ କି କେମିତି ଅଛ, ଦେହ ଭଲ ଅଛି ନା, କ'ଣ ଖାଇଛ, ଏଇଭଳିଆ ସବୁ କଥାବାର୍ତ୍ତା କଲେ। ତାପରେ ମୋତେ ଡାଇରେକ୍ଟ ପଚାରିଲେ କି ଯେ ତୁମ ଏକ୍ସ ସାଙ୍ଗରେ ତୁମର କେମିତିଆ ଟାଇପ୍ର ଟାଇମ୍ ସ୍ପେଣ୍ଡ ହେଇଥିଲା ମୋତେ କୁହ, କେତେ ଥର ଘୁରିଛ, କେତେ ଥର ଯାଇଛ ବୁଲିବା ପାଇଁ, ଏମିତି ସେମିତି। ମୁଁ କହିଲି ଭାଇ, ମୁଁ ତା ସାଙ୍ଗରେ କେବେ ବୁଲିବାକୁ ଯାଇନାହିଁ। ତାର ମୋର ଦେଖା ସାକ୍ଷାତ ଓନ୍ଲି ସ୍କୁଲରେ, ଆମେ ସ୍କୁଲକୁ ଯାଉ, ଦେଖା କରୁ, ତାଠୁ ଅଧିକା ତା ସାଙ୍ଗରେ ମୋର କିଛି ନାହିଁ। ମାନେ ତାକୁ ଯେ ଲଭର୍ ମାନେ ଯାଆନ୍ତି ବାହାରକୁ ଦେଖା କରିବା ପାଇଁ, ବୁଲିବା ପାଇଁ ଯାଆନ୍ତି, ଲଙ୍ଗ୍ ଡ୍ରାଇଭ୍, ଚାଲ ଯିବା ବୁଲିବା, ଏଟା କରିବା, ସେଗୁଡ଼ା ସବୁ ମୋର ତା ସାଙ୍ଗେ କିଛି ହେଇନାହିଁ। ଇଏ ମୋତେ ପଚାରୁଛନ୍ତି ତା ସାଙ୍ଗେ କେଉଁଠି ଯାଇଥିଲ ବୁଲିବା ପାଇଁ, ତା ସାଙ୍ଗରେ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରିଥିଲ ମୋତେ କୁହ, ଏମିତି ସବୁ ଡାଟା ମୋ ପାଖରୁ ନେଉଛନ୍ତି। ମୁଁ କହିଲି ଭାଇ, ବିଶ୍ୱାସ କର, ମୋର ସେମିତି କିଛି ନାହିଁ। ତାର ମୋର ଲଭ୍ ଓନ୍ଲି ସ୍କୁଲ ଭିତରେ, ସ୍କୁଲ ବାହାରେ ମୋ ଫୋନ୍ ମୋ ପାଖରେ ନାହିଁ। ମୋର ତ ପର୍ସନାଲ୍ ଫୋନ୍ ନାହିଁ, ବାପାଙ୍କ ଫୋନ୍, ବାପାଙ୍କର, ବାପା ବି ମୋତେ ଫୋନ୍ ଦିଅନ୍ତିନି। ତାପରେ ଘରେ ଜାଣିଗଲେ। ଘରେ ଜାଣିଲା ଭିତରେ ମୋ ସ୍କୁଲରୁ, ମାନେ ମୋ ଘରୁ ବାହାରିବା ପୁରା ବନ୍ଦ ହେଇଯାଇଥିଲା। ଆଉ ଇଏ ଟୁକା ମୋତେ ପଚାରୁଛି କ'ଣଟା ନା ତୁମେ ତା ସାଙ୍ଗେ କେଉଁଠି ବୁଲିବାକୁ ଯାଅ, କ'ଣ କର ମୋତେ କୁହ। ପୁଣି ମୋ ମୁଣ୍ଡ ଗରମ ହେଲା। ମୁଁ କହିଲି ପିଲାଟା ବହୁତ ଖରାପ, ଏମିତି ଏମିତି ଆଉ ଫାଲତୁ କ୍ୱେଶ୍ଚନ୍ କରୁଛି, ମାନେ ପିଲାଟା ଭଲ ନୁହଁ।
ତାର କିଛି ଦିନ ପରେ ମୁଁ କହିଲି, ତୁ ମୋତେ ମେସେଜ୍ କରନି, ମୋତେ ବ୍ଲକ୍ କରିଦିଅ, ସବୁଠୁ ଭଲ ରହିବ। ମୁଁ ଏବେ ଭାବେ କି ଯେଉଁ ପିଲା ସାଙ୍ଗରେ ମୋର, ମାନେ ଯେଉଁ ପିଲାକୁ ମୁଁ ଏମିତି କହୁଥିଲି ମୋତେ ବ୍ଲକ୍ କରିଦିଅ, ମୋତେ କାହିଁକି ମେସେଜ୍ କରୁଛ, ସେଇ ପିଲାକୁ ହିଁ ମୁଁ ବାହା ହେଲି। ପୁଣି 8 ବର୍ଷ ଭଲ ପାଇକି ବାହା ହେଲି। ବହୁତ ଆଶ୍ଚର୍ଯ୍ୟ କଥା ନୁହେଁ? ମାନେ ଯେଉଁ ପିଲା ମୋତେ ବୁଝେଇଲା, ମୁଁ ଯେତେବେଳେ ମୋର ଯେଉଁଦିନ ବ୍ରେକଅପ୍ ହେଇଥିଲା, ସେଇ ପିଲା ମୋତେ ବୁଝେଇଲା, କହିଲା କି ଛାଡ଼ିଦିଅ, ସିଏ ତ ତୁମକୁ ଛାଡ଼ିକି ଖୁସିରେ ଅଛି, ତୁମେ ବି ତାକୁ ଛାଡ଼ିକି ଖୁସିରେ ରୁହ, ଭୁଲ ଭାଲ କିଛି କରିବନି। ମାନେ ପିଲାମାନେ ସୁଇସାଇଡ଼୍ ଫୁଇସାଇଡ଼୍ କରିଦିଅନ୍ତି ନା, ତ ମୋତେ ସେ କହିଲେ କି ତୁମେ କିଛି ଭୁଲ ଭାଲ କରିବନି, ଥରେ ବାପା ମାଆଙ୍କ କଥା ଭାବିବ, କିନ୍ତୁ ଆଗକୁ ଭାବ, ପଛକୁ ଭାବନି, ପଛ ଫେରିବନି, ଆଗକୁ ଭାବ। ଆଗକୁ ଭାବ ମାନେ ତାଙ୍କୁ ବି ଭାବିବି। ଆଉ ସେଇ କଥାଟା ସେ ମୋତେ ଇନଡାଇରେକ୍ଟଲି କହିଲେ, ଆଗକୁ ଭାବ। ଆଉ ବ୍ରେକଅପ୍ ହେଲା, ସେଇଦିନ ମୋତେ ମେସେଜ୍ କଲେ, ମୋତେ ବୁଝାଉଛନ୍ତି। 8 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ରହିବାର। 8 ବର୍ଷ ବି କେମିତି ହେଲା? ସେ ମୋତେ ବାସ୍ ବୁଝାଉଥିଲେ, ସାଗର ଭାଇ ମୋ ଭିଣେଇ, ସାଗର ଭାଇଙ୍କ ଭାଇ ହିସାବରେ ମୁଁ କଥାବାର୍ତ୍ତା କରୁଥାଏ। କହିଲେ ତାଙ୍କ ସାଙ୍ଗରେ ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା କି ମୁଁ ତାକୁ ଭଲ ପାଇ, ସେ ମୋ ଲଭର, ଏମିତି କିଛି ମୁଁ ଭାବିନାହିଁ। ସିଏ ମୋତେ ଭାବୁଥିବେ ଭଲ ପାଆନ୍ତି ବୋଲି, ତାଙ୍କ ପ୍ରତି ସେମିତି ମୋର କିଛି ଫିଲିଙ୍ଗସ୍ ବି ନଥିଲା। ତାପରେ ଧୀରେ ଧୀରେ ମୁଁ ଜାଣିଲି କି ଯେ ସଞ୍ଜୁ ଆଣ୍ଟିଙ୍କ ବିଷୟରେ। ସଞ୍ଜୁ ଆଣ୍ଟି ଯିଏ ଆମ ଉପରେ ଘରେ ଭଡ଼ାରେ ରହୁଥିଲେ, ତାଙ୍କ ଦିଦି ଆସନ୍ତି ଘରକୁ, ଜାଣିଲି, ମାନେ ଆକାଶଙ୍କ ଦିଦି ଯିଏକି ମୋର ବଡ଼ ନଣନ୍ଦ ଆସନ୍ତି ଘରକୁ, ମୁଁ ଜାଣିଲି। ସେତେବେଳେ ମୁଁ 5 କ୍ଲାସ୍ରେ ପଢ଼ୁଥିଲି, ମୁଁ ଦିଦିଙ୍କୁ ଚିହ୍ନିଛି। ଆଲୋକ ସେତେବେଳେ ମେ ବି 6-7 ବର୍ଷର ହେଇଥିଲା। ଆଲୋକ ମୁଁ ଖେଳୁ ସାଙ୍ଗରେ। ସେ ମୋତେ କ'ଣ ମାଇଁ ଡାକିବ ମୋତେ କୁହନା, ଆମେ ଦୁଇ ଜଣ ସାଙ୍ଗ ଭଳିଆ ଖେଳିଛୁ ଆଲୋକ ମୁଁ। ଏମିତି ବି ଟାଇମ୍ ଥିଲା, ଆଉ ପଇସାକୁ ମାନେ ଯେଉଁ ଗଛର ପତ୍ରକୁ ପଇସା ବନେଇକି ଆମେ ଖେଳୁ। ସିଏ ଦୋକାନୀ ହେବ, ମୁଁ ମାନେ ଆଲୋକ ଦୋକାନୀ ହେବ, ମୁଁ ତା ପାଖକୁ ଯିବି, ପତ୍ର ଦେବି, ପତ୍ର ପଇସା ମାନେ ଦେଇକି ଜିନିଷ କିଣିବି। ଆମେ ଏମିତି ବି ଖେଳିଛୁ, ଆଲୋକ ସାଙ୍ଗରେ ମୁଁ ଖେଳିଛି। ଗୋଟେ ବହୁତ ବଡ଼ ମିରାକିଲ୍। ମାନେ ଏସବୁ କଥା ମୁଁ ଭାବିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ, କେଉଁଠି ମୋର ପାଷ୍ଟ ଯେଉଁଠିକି ପ୍ରେଜେଣ୍ଟ, ଯେଉଁଠିକି ମୋ ଫ୍ୟୁଚର୍ ହେଇଗଲା। ମୁଁ କେବେ ଭାବିନଥିଲି କି ମୁଁ ପ୍ରକାଶ ବାବୁଙ୍କୁ ବାହା ହେବି ବୋଲି। ମୁଁ କେବେ ଭାବିନଥିଲି ଏ କଥାଟା ଏତେ ଆଗକୁ ଯିବ ବୋଲି। ଭାବି ବହୁତ ଆଶ୍ଚର୍ଯ୍ୟ ଲାଗେ କି ସେଇ ପିଲା ମୋର ସବୁ ଅତୀତ ଜାଣିଛନ୍ତି, ମୋ ପାଷ୍ଟ ଜାଣିଛନ୍ତି, ପ୍ରେଜେଣ୍ଟରେ ବି ସେ ମୋ ସାଙ୍ଗରେ ଥିଲେ, ଆଉ ଫ୍ୟୁଚରରେ ସେ ମୋତେ ବାହା ହେଇକି ମୋର ଆଗକୁ ବି ଅଛି ତାଙ୍କ ସାଙ୍ଗରେ। ମାନେ ଭଗବାନ କେଉଁଠି ନେଇକି କେଉଁଠି ଯୋଡ଼ିଦେଲେ, କେବେ ଭାବିନଥିଲି। ମାନେ ନ ଭାବିବା ଜିନିଷ ଯେତେବେଳେ ହେଇଯାଏ ନା, ଗୋଟେ ମିରାକିଲ୍, ସିରିୟସଲି ବହୁତ ଆଶ୍ଚର୍ଯ୍ୟ ଲାଗେ। ଯାହା ଭଗବାନଙ୍କ ଇଚ୍ଛା। ତାପରେ ଆମର ଫାଷ୍ଟ ଦେଖା ହେଲା ଜାନୁଆରୀ ଦିନ। ତା ପୂର୍ବରୁ ମୁଁ ପ୍ରକାଶ ବାବୁଙ୍କ ସାଙ୍ଗେ କେବେ ଦେଖା ବି କରିନି। ଏଣ୍ଡ ଯେଉଁଦିନ ଆମର ଦେଖା ହେଲା, ସେଇଦିନ ମୋ ଘରେ ଜାଣିଗଲେ କି ମୁଁ ଆକାଶକୁ ଭଲ ପାଉଛି ବୋଲି। ମୋ ଘରେ ସେଇଦିନ ମୋତେ ଗାଳି ଦେଲେ ବହୁତ, ତୋହରି ଏକା ପାଲା, ତୁ ସେ ଏକ୍ସକୁ, ମାନେ ଯିଏ ମୋ ଏକ୍ସ ସେତେବେଳେ ରିସେଣ୍ଟ ଘଟଣା ନା, ତା କଥା ମୋ ଘରେ ଜାଣିଗଲେ। ତାପରେ ୟାଙ୍କ କଥା ବି ଘରେ ଜାଣିଲେ। ସଡନ୍ ଟାଇମ୍ଟା ନା, ମାନେ ମୋ କଥା ଡିସେମ୍ବରରେ ଜାଣିଲେ, ଗଲା ଡିସେମ୍ବରରେ ମୋ ଏକ୍ସ କଥା ଜାଣିଲେ, ତାପରେ ଡିସେମ୍ବରରେ ଜାନୁଆରୀରେ, ମାନେ ଜାନୁଆରୀ 1 ତାରିଖ ଦିନ ଜାଣିଗଲେ ପ୍ରକାଶ ବାବୁଙ୍କ କଥା। ମୋତେ ଗାଳି ଦେଲେ ଘରେ, କହିଲେ ତୋହରି ଏକା ପ୍ରେମ ଯାତ୍ରା ନା, ତୁ ଆକୁ ଭଲ ପାଉଛୁ, ତାକୁ ଭଲ ପାଉଛୁ, ତୋହରି ଏକା ଯାତ୍ରା ହେଉଛି। ତ ପୁରା ବହୁତ ଷ୍ଟ୍ରିକ୍ଟଲି ରଖିଲେ ମୋତେ, ଘରେ ବାହାରିକି ଯାଇତେ ଦେଲେନି। ତାପରେ ଯାହା ହଉ ଭଗବାନଙ୍କ କୃପାରୁ ପ୍ରକାଶ ବାବୁ ନିଜେ ହିଁ ଫୋନ୍ କଲେ ମୋ ଘରକୁ। ସେ ନିଜେ ଫୋନ୍ କରି କହିଲେ କି ଆମର ସେମିତି ଦେଖା କରିବାର ନଥିଲା, ଆମ ଘରେ ଜଣେଇବାର ଥିଲା, ଜଣେଇନୁ। ସେଇଠୁ ମୋ ଘରେ ଜାଣିଲେ କି ଯେ ପିଲାଟା ଖରାପ ନୁହଁ, ପିଲାଟା ଭଲ। ତାପରେ ସେଇଠି ଫିକ୍ସ ହେଇଗଲା କି ଯେ ଆଉ ତୁ ତାକୁ ଭଲ ପା, କିଛି ନାହିଁ, କିନ୍ତୁ ଅପେକ୍ଷା କର। ଆଉ ବାୟା ମୁଁ ହେଇନଥିଲି, ନହେଲେ କ'ଣ ମୁଁ 8 ବର୍ଷ ଭଲ ପାଇଥାନ୍ତି? ଆମେ ସାଙ୍ଗରେ ଥିଲୁ, ସାଙ୍ଗରେ ବୁଲୁଥିଲୁ, ଇଏ କରୁଥିଲୁ, କାହିଁକିନା ଘରେ ଫ୍ୟାମିଲି ପରମିସନ୍ ଦେଇ ଦେଇଥିଲେ ଯେ ପିଲାଟା ଖରାପ ନୁହଁ, ପିଲାଟା ଭଲ, ତୁ ବି ତାକୁ ଭଲ ପାଉଛୁ, ପିଲାଟା ତ ଭଲ, ତୁ ବୁଲ, ଓପନଲି ବୁଲ। ଏଇଟା ଗୋଟେ ଟାଉନ୍, ଏଇଟା ଗାଁ ନୁହଁ କି ଯେ ଏଇଠି ବହୁତ କିଛି ରେଷ୍ଟ୍ରିକ୍ସନ୍ ଅଛି। ଓପନଲି ବୁଲାବୁଲି କରୁଥିଲୁ, ଯେଉଁଠି ଇଚ୍ଛା ସାଙ୍ଗରେ ଯାଉଥିଲୁ, ବୁଲୁଥିଲୁ, ସବୁ କିଛି ସାଙ୍ଗରେ ଥିଲା ଆମର। ଦିନେ ନା ଦିନେ ତ ଆମକୁ ବାହା ହେବାର ଥିଲା, ଆମେ ଜାଣିଥିଲୁ ଆଜି ନହେଲେ କାଲି ବାହା ହେବୁ। ସେଥିପାଇଁ ଆମେ ଓପନଲି ବୁଲୁଥିଲୁ, ଆଉ ଆମର କିଛି ଡର ନଥିଲା କି ଯେ ଛାଡ଼ିକି ଚାଲିଯିବ, ଏଟା କରିବ। କାହିଁକିନା ମୁଁ ତାଙ୍କୁ 2 ବର୍ଷ ଧରିକି ଜଜ୍ କଲି କି ପିଲାଟା ଛାଡ଼ିଦେବନି ତ, ଇଏ କରିବନି ତ, ମୋ ଏକ୍ସ ଯେମିତି ମୋତେ ଛାଡ଼ିକି ଚାଲିଗଲା, ଇଏ ସେମିତି କରିବନି ତ। ବହୁତ ଡର ଥିଲା। ଯେତେବେଳେ ମୋ ବ୍ରେକଅପ୍ ହେଇଥିଲା ନା, ସେଟା ମୋତେ ଲାଗିଲା ମୁଁ ବହୁତ ଭାଙ୍ଗି ଯାଇଥିଲି, ବହୁତ ଭାଙ୍ଗି ଯାଇଥିଲି। ମୋତେ ସମ୍ଭାଳିଥିଲେ ପ୍ରକାଶ ବାବୁ, ସିଏ ହିଁ ମୋତେ ବାହା ହେଲେ। ଭାବିନି, ମାନେ ଭଗବାନ ଯେଉଁ କୁହନ୍ତି ନା, ମାନେ କଥାରେ ନାହିଁ କି ଭଗବାନ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ଫିକ୍ସ କରିକି ରଖିଛନ୍ତି। ମୋର ଏଠି ବ୍ରେକଅପ୍ ହେଇଗଲା, ମୁଁ ବହୁତ ଭାଙ୍ଗିଗଲି।
କିନ୍ତୁ ସେଠି ଯେ ଭଗବାନ ମୋ ଫ୍ୟୁଚରକୁ ସେଟ୍ କରିକି ରଖିଛନ୍ତି, ସେଟା ମୁଁ ଦେଖିନି। ସିରିୟସଲି, ଏଇଟା ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ନୁହେଁ ତ କିଛି ନୁହେଁ। ଯଦି ମୁଁ ମୋ ଇଚ୍ଛାରେ କିଛି ହେଉନି, ପୁରା ଭଗବାନଙ୍କ ଇଚ୍ଛାରେ ହେଉଛି। ମୁଁ ପ୍ରକାଶକୁ ଚିହ୍ନିନି, ଜାଣିନି, ସାଗର ଭାଇଙ୍କ ଥ୍ରୋରୁ ଚିହ୍ନୁଛି। ସେ ପିଲା ପୁଣି ଉପରେ ପଡ଼ିକି ମୋତେ ମେସେଜ୍ କରୁଛି, ମୋ ପାଷ୍ଟ ଜାଣୁଛି କି ମୁଁ ଜଣଙ୍କୁ ଭଲ ପାଉଥିଲି। ତାପରେ ବି ସେ ମୋତେ ବୁଝାଉଛନ୍ତି, କହୁଛନ୍ତି ବ୍ରେକଅପ୍ ହେଇଯାଇଛି ଯଦି ତୁମେ ଭାଙ୍ଗନି, ତୁମ ଭବିଷ୍ୟତ ଅଛି, ତୁମ ଭବିଷ୍ୟତ ଭାବ, ଗୋଟେ ପୁଅ ପାଇଁ ତୁମ ଲାଇଫ୍ ବର୍ବାଦ କରନି, ତୁମେ ଏମିତି କାନ୍ଦନି, ଭୁଲଭାଲ ଷ୍ଟେପ୍ ନେବନି, ଏମିତି ବୁଝାନ୍ତି ମୋତେ। ସେଇ ପିଲାକୁ ହିଁ ମୁଁ ବାହା ହେଲି, ଭଲ ପାଇକି ବାହା ହେଲି, 8 ବର୍ଷ ଭଲ ପାଇକି। ତ ଭଗବାନ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ରଖିଛନ୍ତି। ଆଉ ଟିକେ ବ୍ରେକଅପ୍ ହେଇଯିବ, ଆମେ ଯଦି ସେଇଥିରେ ଭାଙ୍ଗିଯିବା କି ଯେ ସବୁ କିଛି ସରିଗଲା, ସେଥିରେ ହୁଏନି। ଏଇଠୁ ମୁଁ ତ ବହୁତ ବଡ଼ ଶିକ୍ଷା ପାଇଛି। ଭବିଷ୍ୟତରେ ଆମର ବି ପିଲାପିଲି ହେଲେ ମୁଁ ତାଙ୍କୁ ବି କହିବି କି ଯେ ଦେଖ, ଆମ ପାଷ୍ଟ ଏମିତି ଥିଲା। ସେମାନେ ଆମ ଲଭ୍ରୁ ନା ବହୁତ ଇନ୍ସପାୟାର ହେବେ, ବହୁତ ଇନ୍ସପାୟାର ହେବେ। ଆଣ୍ଡ ମୁଁ ବି ଚାହିଁବି କି ଯେ ସେମାନେ ଇନ୍ସପାୟାର ହୁଅନ୍ତୁ, କାହିଁକି ନା ଆଜିକା ଟାଇମ୍ରେ, ଆଜିକା ଜେନେରେସନ୍ରେ କିଛି ଜିନିଷ ଖରାପ ନୁହଁ, ସବୁ ଜିନିଷ ଭଲ। ନଜରିଆ ବାସ୍ ଭଲ ରହିବା ଦରକାର। ସବୁ ଜିନିଷ ଭଲ, କିଛି ଜିନିଷ ଖରାପ ନୁହଁ। ଆଉ ବେସିକାଲି ଛୋଟ ପିଲାମାନଙ୍କୁ ସବୁ ଜିନିଷ ଶିଖେଇବା ଦରକାର, ଜଣେଇବା ଦରକାର। ଆମେ ଯଦି ଡରିବା କି ଯେ ନା, ଏଇ ଜିନିଷଟା ଆମେ ତ କହିବାନି, ଏଇ ଜିନିଷଟା ଖରାପ, ଇମ୍ପାକ୍ଟ କ'ଣ ପଡ଼ିବ, ବିଲକୁଲ ଭୁଲ। ଛୁଆକୁ ଜଣେଇବା ଦରକାର କି ଯେ ଏମିତି ଏମିତି ଜିନିଷ ହୁଏ, ଭଲ ପାଇବା ବି ହୁଏ। ଟାଇମ୍ ଅଛି, ଟାଇମ୍ରେ ଜଣେଇବ, ନା କି ଛୋଟ, ବହୁତ ଛୋଟ ଥିବ ତାକୁ ଜଣେଇବ। ଗୋଟେ ଟାଇମ୍ ଥାଏ, 6-7 କ୍ଲାସ୍ରେ ପିଲାଙ୍କୁ ଜଣେଇବ, କାହିଁକିନା ତାଙ୍କର ବି ଟିନ୍ ଏଜ୍ ଆସିଯାଇଥିବ ସେଇ ଟାଇମ୍ରେ ତାଙ୍କୁ ଜଣେଇବ, ସେମାନେ ବି ଜାଣିବେ, ଲଭ୍ ବିଷୟରେ ଜାଣିବେ। ଆମ ପିଲା ତ ବହୁତ ଇନ୍ସପାୟାର ହେବେ, କାହିଁକିନା ତାଙ୍କର ଫ୍ୟୁଚର୍ ମମ୍ ତାଙ୍କର ଟିନ୍ ଏଜ୍ ବିଷୟରେ କହିବ। ମାନେ ମୁଁ ମୋ ଟିନ୍ ଏଜ୍ ବିଷୟରେ ମୁଁ ମୋ ପିଲାଙ୍କୁ ସେୟାର କରିବି ଯେତେବେଳେ, ମୋ ପିଲାମାନେ ମୋଠୁ ବହୁତ ଇନ୍ସପାୟାର ହେବେ, ଏଇଟା ତ ମୁଁ ସିଓର। ତ ଆଜିକା ପାଇଁ ବାସ୍ ସେତିକି। Till then, tata, bye bye, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, tata, bye bye, love you.